ସରକାରୀ କାର୍ଯ୍ୟରେ ଅସାବଧାନତା ଯୋଗୁଁ ଚାଲିଗଲା ନୀରିହ ଜୀବନ। ବେସାହାରା ହୋଇଗଲା ସନ୍ତୋଷଙ୍କ ପରିବାର। 5 ବର୍ଷର ପିଲା ଓ ବୁଢ଼ୀମା। ଗତକାଲି ବିଳମ୍ବିତ ରାତିରେ ମନୋଜ ସାହୁଙ୍କ ପୁଅ ସନ୍ତୋଷ ଓ 12 ବର୍ଷୀୟ ସାବାଳକ ଭାଇ ପିପିଲିରୁ ଭୋଜି ଖାଇ ବନମାଳୀପୁର ରୋଡରେ ନୂଆ ଗାଁକୁ ଫେରିବା ସମୟରେ ନୂତନ ଭାବେ ତିଆରି ହେଉଥିବା ପୋଲରେ ପଡ଼ି ଘଟଣାସ୍ଥଳରେ ମୃତ୍ୟୁ ହୋଇଛି ଏବଂ ସାବାଳକ ଭାଇ ବର୍ତ୍ତମାନ ସମୟରେ ମେଡିକାଲରେ ମୃତ୍ୟୁ ସହ ଲଢ଼େଇ କରୁଛନ୍ତି। ଏନେଇ ଆଜି ବନମାଳୀପୁର ଅଧୀନ ପରିଡ଼ାପାଟଣାଠାରେ ଆମ୍ବୁଲାନ୍ସରେ ମୃତକ ଶରୀରକୁ ରଖି 200ରୁ ଅଧିକ ଲୋକ ଧାରଣା ଦେଇଥିବା ସତ୍ତ୍ୱେ ପ୍ରଶାସନ ତରଫରୁ କୌଣସି ପ୍ରତିକ୍ରିୟା ମିଳିନଥିଲା। ରୋଡ କାମ ହେଉଥିବା ସତ୍ତ୍ୱେ କୌଣସି ବ୍ୟାରିକେଡ୍ ନଥିବାରୁ ଏପରି ଏକ ମୂଲ୍ୟବାନ ଜୀବନ ଚାଲିଯାଇଛି ବୋଲି ସାଧାରଣ ଲୋକଙ୍କ ମଧ୍ୟରେ ଆଲୋଚନାର ବିଷୟ ବସ୍ତୁ ସୃଷ୍ଟି ହୋଇଛି ଏବଂ ବାଲିପାଟଣା କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ଅବହେଳା ଯୋଗୁଁ ଆଜି ଏପରି ହୋଇଛି ବୋଲି ସାଧାରଣ ଜନତା ଦାବି କରିଛନ୍ତି। ବାଲିପାଟଣାରୁ ବିଶ୍ୱରଞ୍ଜନ ଦାସଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।
ଯୋଉ ଆପଣ ରାସ୍ତାରୋକ କରିଛନ୍ତି, କାରଣ କ'ଣ?
ଆମର ଏଇ ଯେଉଁ ଇନସିଡେଣ୍ଟ ଘଟିଛି, ଯେଉଁ ସ୍ପଟ୍, ସେଠୁ ଆମ ଘରଟା 3 କିଲୋମିଟର ବାଟ, ଆମର ଭଉଁରାଗଡ଼। ଏଇ ଯେଉଁ ଘଟଣା ଘଟିଗଲା, ଆମେ ତ ନଥିଲୁ, ରାତି 3ଟା ବେଳ କଥା। ଏ ଯେଉଁ ପିଲାଟି ମରିଗଲେ ଏଠି ସ୍ପଟ୍ ରଡ଼୍ ପଶିକିରି, ତାଙ୍କ ଘର ଅଁଳ। ସେ ଗୋଟେ ବିବାହର ଭୋଜି ଆଟେଣ୍ଡ କରି ତାଙ୍କ ଗୋଟେ 12 ବର୍ଷ ପିଲା ବସିଥିଲା। ଏଠି ଯେଉଁ ବ୍ଲକେଜ୍ କରିଛନ୍ତି, ଏପଟ ସାଇଡ଼୍ ମାଟି କରିଛନ୍ତି, ସେପଟ ସାଇଡ଼୍ଟା ଓପନ୍ ଅଛି ଅଳ୍ପ ବାଟ। ସେ ରୋଡ଼ ସହିତ ଆକୁନ ସେ ପିଲା ନୁହଁ, ସେ ହାଇଦ୍ରାବାଦରେ ରୁହନ୍ତି। କିନ୍ତୁ ସିଧା ରାସ୍ତା ଭାବି ପୁରେଇ ଦେଇଛନ୍ତି ଗାଡ଼ିଟାକୁ। ସେ ରଡ଼୍ ପଶିଗଲା, ସେ ସ୍ପଟ୍ରେ ଡେଥ୍ ହେଇଯାଇଛି ତାଙ୍କର। ଆଉ ଯେଉଁ ପିଲାଟି ସିଏ ବହୁତ ଇଞ୍ଜର୍ଡ଼ ବହୁତ ହେଇଛି, ବର୍ତ୍ତମାନ ଅଣ୍ଡର ଟ୍ରିଟମେଣ୍ଟରେ ମେଡ଼ିକାଲରେ ଅଛନ୍ତି। କିନ୍ତୁ ତାଙ୍କର ଆମେ ସେଇ କଥା ଚାଲିଛି। ତାଙ୍କର ତ ଗୋଟିଏ ତାଙ୍କ ପରିବାର ମୁଖ୍ୟ ଯେହେତୁ, ତାଙ୍କର ଆଉ କେହି ନାହାନ୍ତି, ଜଣେ ବୁଢ଼ୀ ମା, ଗୋଟେ 4-5 ବର୍ଷ ପିଲା ଆଉ ସ୍ତ୍ରୀ, ଇଏ ଏକମାତ୍ର ରୋଜଗାରକ୍ଷମ ଲୋକ ଥିଲେ। ସେଇ କଥା ଆମେ ଆଲୋଚନା କରି କେମିତି କ'ଣ କରିହେବ। ଏଠି ତ ଦାୟିତ୍ୱହୀନତା ଦେଖିଲା ବେଳକୁ ବହୁତ କଥା ଉଠିବ। ଯେଉଁ ଡିପାର୍ଟମେଣ୍ଟ ଯନ୍ତ୍ରୀ ଅଛନ୍ତି, ଯେଉଁ ତାଙ୍କ ଷ୍ଟାଫ୍ ଅଛନ୍ତି, ସେମାନେ କ'ଣ ଆସି ଇନକ୍ୱାରି କରୁଛନ୍ତି? କଣ୍ଟ୍ରାକ୍ଟର କାମ କରୁଛି ତାର, ସେ କେଉଁ ଗାଇଡ଼ଲାଇନ୍ କାମ କରିବା ଦାୟିତ୍ୱ ହେଉଛି ଡିପାର୍ଟମେଣ୍ଟର, କିଛି ତ କରୁନାହାନ୍ତି ସେ। ଆଟଲିଷ୍ଟ ବ୍ଲକ୍ କରିବା କଥା ବାଉଁଶ ପୋତିକି, ସେ କରିନାହାନ୍ତି। କାହିଁ ସେ ଓପନ୍ ରଖୁଥିଲେ? ରାତିରେ ତ ଗାଡ଼ି ସବୁବେଳେ ଯିବା ଆସିବା କରୁଛି, ଆମର ଏଟା ରୁରାଲ୍ ଏରିଆଟା ଆମକୁ
ଆପଣ କହିବା କଥା ଠିକାଦାରଙ୍କ ଖାମଖିଆଲି ନୀତି ପାଇଁ ଏମିତି ଗୋଟେ ଅଘଟଣ ଘଟିଗଲା।
ନା ଠିକାଦାର କଥା କହିଲେ ଚଳିବନି। ଠିକାଦାର କାମ କରୁଛି ତାର। ସେଠି ତାର ଗୋଟେ ୱାଟର ଟ୍ୟାଙ୍କ ଥିଲା, ସେ ଖାଲି ଥିଲା, ତାକୁ ପାଣି ଲୋଡ଼ କରିବା ଯାଇଛି, ରିଟର୍ଣ୍ଣ କଲେ ସକାଳୁ କାମ ହେବ। ସେଇ ଟାଇମ୍ରେ ସେ ରାସ୍ତାଟା ଗ୍ୟାପ୍ ଅଛି, ସେଇ ଟାଇମ୍ରେ ଆସୁଛନ୍ତି। ଏଇଟା ଡିପାର୍ଟମେଣ୍ଟ ବ୍ଲକେଜ୍ କରିବା କଥା ନା, ଡିପାର୍ଟମେଣ୍ଟ ତାଙ୍କୁ ଗାଇଡ଼ଲାଇନ୍ ଲଗାଇବା କଥା, ଏଇ କର, ଯେହେତୁ ଏଇଟା ବିଜି ରୋଡ଼, ରୁରାଲ୍ ଏରିଆ ସବୁବେଳେ ବିଜି ରୋଡ଼, ଗାଡ଼ି ମଟର ଯାଉଛି, ରାତି ସାରା ବି ଯାଉଛି, ତୁମେ ତାକୁ ତା ଗାଇଡ଼ଲାଇନ୍ କରିବା କଥା ଡିପାର୍ଟମେଣ୍ଟ ଲୋକ, ସେ କ'ଣ କରୁଛନ୍ତି ଆସିକି? ଏଇଟା ହେଉଛି କଥା। କଣ୍ଟ୍ରାକ୍ଟର ତ ସବୁବେଳେ ଚାହିଁବ କାମ ତାର କରିଚାଲିବ, କେମିତି କରିଯିବ। ଗାଇଡ଼ଲାଇନ୍ଟା ହେଉଛି ଅଫିସ୍ ଜଗିବ ନା କିଏ ଜଗିବ? ସେ ଦରମା କାହିଁ ନେଉଛନ୍ତି ସେ? ତାଙ୍କର କିଛି ଡ୍ୟୁଟି ନାହିଁ। କଣ୍ଟ୍ରାକ୍ଟର କାମ କରିବ, ତାର ମାଲ ଇନଭେଷ୍ଟ କରିବ, ଏ ତାର ବିଲ୍ କରି ନେବ।
ପ୍ରଶାସନିକ ତ୍ରୁଟିରୁ ଏଠି ଜୀବନ ଯାଇଛି।
ସେଇଟା ଆଗରୁ ଆଗ ଅଭ୍ୟାସ ହେଇଯାଇଛି। ଆଉ ଘରେ ଶୋଇବା, ହୋଟେଲରେ ଶୋଇବା ତାଙ୍କର ଅଭ୍ୟାସ ହେଇଯାଇଛି। କାହିଁ ଖରାରେ ଆସିବେ, ଛିଡ଼ା ହେବେ, କ'ଣ ଦରକାର ଅଛି? କାମ ଚାଲିଛି। କିନ୍ତୁ କଣ୍ଟ୍ରାକ୍ଟର ଏଠି କାମ କରୁଛି, ବିଶି ପାତ୍ର ଯିଏ କରୁଛନ୍ତି, ଅତି ଅନେଷ୍ଟ ଭଦ୍ରଲୋକ। ତାଙ୍କର ବି କାମ ଯେଉଁଠି କରୁଛନ୍ତି, କେଉଁଠି କମ୍ପ୍ଲେନ୍ କିଛି ନାହିଁ, ଭଲ କାମ କରନ୍ତି। ଗୋଟେ ଇନସିଡେଣ୍ଟ ଏମିତି ହେଇଗଲା, ହେଲେ ବି ତାଙ୍କର ପରିବାର, ଯେଉଁ ପିଲାଟି ମଲା ତା ପରିବାର ଭରଣ ପୋଷଣ ଭଲ ମନ୍ଦ କେମିତି ହେଇପାରିବ, ସମସ୍ତ ସହଯୋଗରେ ଆମେ ତାକୁ ଚେଷ୍ଟା କରିବୁ।
ଗ୍ରାମାଞ୍ଚଳରେ ଯେତେ ରାସ୍ତା କାମ ହେଉଛି, ବ୍ରିଜ୍ ଏମିତି ସବୁ କାର୍ଯ୍ୟ ହେଉଛି, ଆପଣ କ'ଣ ସରକାର ନିବେଦନ କରିବେ?
ଏବେ ତ ନୂଆ ସରକାର ଆସିଛନ୍ତି, ନିଶ୍ଚୟ ତାର ଆମୂଳଚୂଳ ପରିବର୍ତ୍ତନ ଚାଲିଛି। ଆପଣ ତ ନିଜେ ମିଡ଼ିଆ ବାଲା ଜାଣୁଥିବେ, ଆମେ ଆପଣଙ୍କୁ କହିବୁ କ'ଣ? କିନ୍ତୁ ଆ ପୂର୍ବରୁ ଯାହା ହେଉଥିଲା ତ ଆପଣ ସେ କଥା କିଛି କହୁନଥିଲେ। ମନ୍ତ୍ରୀ ସବୁ ତ ଜଣେ ଲୋକ, ସେ ତାମିଲନାଡ଼ୁରୁ ଆସିକି ଆମକୁ ଶାସନ କରିବ, ତା ଅଣ୍ଡରରେ ଆମ ମନ୍ତ୍ରୀ MLA ରହିବେ, ରବର ଷ୍ଟାମ୍ପ ହେଇ କିଛି କହିବାର ଅଧିକାର ନାହିଁ, କିଛି ଡାଇରେକ୍ସନ୍ ଦେବାର ନାହିଁ, ଅଫିସର ମନମାନି କରିବେ।
ଏ ସେଇ ସରକାର ସମୟର କାମ ଇଏ ଯେ
ଅଭ୍ୟାସଟା ରହିଯାଇଛି ନା, ମୁଁ ଯେ ଆଡ଼ିକ୍ଟ ହେଇଯାଇଛି ଏ ଆଲକୋହଲ ସହିତ, ହଠାତ୍ କ'ଣ ଛାଡ଼ିଦେବି କି? କିଛି ଦିନ ଚାଲିବ ନା, ତାପରେ ଆସିଯିବ। ମାସେ 2 ମାସ ଲାଗିବ ଏ ଗଭର୍ଣ୍ଣମେଣ୍ଟକୁ, ନିଶ୍ଚୟ ଆଙ୍କର କାମ ଠିକ୍ ଚାଲିଛି ଗଭର୍ଣ୍ଣମେଣ୍ଟର, ଏମିତି ଆଉ ତ୍ରୁଟି ରହିବନି ଭବିଷ୍ୟତକୁ, ଆମେ ଆଶା ରଖିଛୁ ସେଇଟା ନିଶ୍ଚୟ ହେବ।
ସରକାର ସିନା ପରିବର୍ତ୍ତନ ହେଲେ, କିନ୍ତୁ ଯେଉଁ ପ୍ରଶାସନିକ କଳଟା, ସରକାରୀ କଳ, ଯେଉଁ ଅଫିସର, ତାଙ୍କ ମାନସିକତାରେ।
ଶୁଣନ୍ତୁ, ସେମାନେ ହେଉଛନ୍ତି ଆମର ଜନପ୍ରତିନିଧି ଯିଏ ନିର୍ବାଚିତ ହେଇ ଯାଉଛନ୍ତି, ତାଙ୍କ ଅଣ୍ଡର ଚାକର, ସେମାନେ କାମ କରିବା କଥା। ଇଏ ତାଙ୍କୁ ମାଲିକ କରି ୟାଙ୍କୁ ଚାକର କରିଦେବେ, କାମ କେମିତି ହେବ? କିନ୍ତୁ ବିଜେପି ଗଭର୍ଣ୍ଣମେଣ୍ଟ ସେଇଟା ହେଉନି କେଉଁଠି, ତାର ଏକ୍ଜାମ୍ପଲ୍ ହିଁ ନାହିଁ। ଅଲ୍ ଇଣ୍ଡିଆରେ ଆପଣ ଦେଖନ୍ତୁ, କେଉଁଠି ଏକ୍ଜାମ୍ପଲ୍ ନାହିଁ। ଅଫିସର ଅଫିସର ଜାଗାରେ ରହିବ, ମନ୍ତ୍ରୀ MLA ଯେଉଁ ଲୋକପ୍ରତିନିଧି ଜନପ୍ରତିନିଧି ଇଲେକ୍ଟେଡ଼ ହେଇଯାଇଛନ୍ତି, ସିଏ ତାଙ୍କ ଷ୍ଟେଜ୍ରେ ରହିବେ। ଆଉ ତାଙ୍କର ମେଣ୍ଟାଲିଟି, ତାଙ୍କର ଦଳର ଆଭିମୁଖ୍ୟ ନେଇ କାମ ଚାଲିବ, କିଛି ଅସୁବିଧା ନାହିଁ। ଆମେ ଆଶା ରଖି ନିଶ୍ଚୟ ପରିବର୍ତ୍ତନ ହେବ, କମ୍ ସମୟ ଲାଗିବ, ମାସେ ଦେଢ଼ ମାସ ଲାଗିବ ନିଶ୍ଚୟ।
ଆଜ୍ଞା, ଠିକ୍।
ବଟକୃଷ୍ଣ ମୁଖିଆ, ଆମ ଘର ଅଁଳ।
ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଦୁର୍ଘଟଣା ଜନିତ ମୃତ୍ୟୁ ଇଏ ପୁରା ରହି ଆସିଛି, ପ୍ରଶାସନିକ ତ୍ରୁଟି ହେଉ ବା ନିଜର ଅସାବଧାନତା ହେଉ, ଆପଣ ସମାଜ ବିଷୟରେ କେମିତି କହିବାକୁ ଚାହିଁବେ? ଏଇ ଯେଉଁ ଆଜି ଅଘଟଣ ଘଟିଲା, ଏହା ପାଇଁ ଦାୟୀ କିଏ ଏବଂ କ'ଣ ସରକାର ନିବେଦନ କରିବେ?
ଏ ଅଘଟଣଟି ସମ୍ପୂର୍ଣ୍ଣ ଭାବରେ ଦାୟୀ ହେଉଛି R&B ବିଭାଗ, ବାଲିପାଟଣା ଆଉ ଖୋର୍ଦ୍ଧା। ତାଙ୍କର ତ୍ରୁଟି ପାଇଁ ଆଜି ଗୋଟେ ମୂଲ୍ୟବାନ ଜୀବନ ଗଲା ଏବଂ ଗୋଟିଏ ପିଲା 12 ବର୍ଷର ପିଲା କଟକ ମେଡ଼ିକାଲରେ ସେ ବର୍ତ୍ତମାନ ଜୀବନ ସହିତ ସଂଗ୍ରାମ କରୁଛି। ଯଦି ଏଇ ରାସ୍ତା କାମ ଚାଲିଥିବା ସମୟରେ ନିଶ୍ଚିତ ଭାବରେ ଜେଇ ହୁଅନ୍ତୁ, SDO ହୁଅନ୍ତୁ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ହୁଅନ୍ତୁ, ସେ ନିଶ୍ଚିତ ଭାବରେ ଭିଜିଟ୍ କରୁଥିବେ ଏବଂ ତଦାରଖ କରୁଥିବେ କାମର। ସେ ତଦାରଖ ସମୟରେ କେମିତି ଜାଣିପାରିଲେନି ଯେ ଏଇଠି ଗୋଟେ ସେଫ୍ଟି ମେଜର୍ସ ନାହିଁ? ଗୋଟେ ମୁଖ୍ୟ ରାସ୍ତା କଟଅଫ୍ ହେଇଛି, କାହିଁକି ସେଫ୍ଟି ମେଜର୍ସ ଲଗେଇଲେନି? କାହିଁକି ଲାଇଟ୍ ଲଗେଇଲେନି? କୌଣସି ପ୍ରକାର ସେଫ୍ଟି ମେଜର୍ସ ନଥିବା ଯୋଗୁଁ ଆଜି ଏ ଦୁର୍ଘଟଣା ଘଟିଲା। ଗୋଟେ ଅମୂଲ୍ୟ ଜୀବନ ଆଜି ଗଲା। କାରଣ ସେ ଯେଉଁ ପିଲାଟି ତା ଭୋଜି ଖାଇକି ତା ବନ୍ଧୁ ଘରୁ ଫେରୁଥିଲା ତା ଘରକୁ ପହଞ୍ଚିବା ପାଇଁ, କିନ୍ତୁ ରାସ୍ତାରେ ଦେଖିଲା ଯଦି ସେଫ୍ଟି ବ୍ୟାରିକେଡ଼ ଥାନ୍ତା, ସେ ଆଟଲିଷ୍ଟ ବ୍ରେକ୍ ମାରିପାରିଥାନ୍ତା। ତେଣୁ ଏ ଯେଉଁ ଦୁର୍ଘଟଣା ହେଲା, ଏଥିରେ ସମ୍ପୂର୍ଣ୍ଣ ଦାୟୀ ହେଉଛି ପ୍ରଶାସନ, R&B department.
ଯେ କ'ଣ ଆପଣ ନିବେଦନ କରିବେ ସରକାରଙ୍କୁ ଏ ସମ୍ପର୍କରେ?
ଆମର ଦାବି ହେଉଛି ଯେଉଁ ମୂଲ୍ୟବାନ ଜୀବନଟି ଯାଇଛି ତାକୁ 10 ଲକ୍ଷ ଟଙ୍କା ଅନୁକମ୍ପା ସାହାଯ୍ୟ ଦିଆଯାଉ ଏବଂ ବର୍ତ୍ତମାନ ଯେଉଁ ପିଲାଟି ମେଡ଼ିକାଲରେ ଚିକିତ୍ସାଧୀନ ଅଛି, ମୃତ୍ୟୁ ସହ ସଂଗ୍ରାମ କରୁଛି, ତାକୁ ସମ୍ପୂର୍ଣ୍ଣ ଚିକିତ୍ସା ଖର୍ଚ୍ଚ R&B department ଏବଂ କଣ୍ଟ୍ରାକ୍ଟର ବହନ କରନ୍ତୁ, ଆମର ଦାବି।
ଯେଉଁଠି ଯାହା କାମ ହେଉଛି ଏଇ ତ୍ରୁଟିଟା ବାରମ୍ବାର ଦେଖାଯାଏ, ଆପଣ କ'ଣ ନିବେଦନ କରିବେ ସରକାର
ମୁଁ ବର୍ତ୍ତମାନ ବାଲି ଏଠୁ ଆସିଲି, ଉତ୍ତରା ଛକରୁ ଆସିଲି ଅପ୍ ଟୁ ପଇଡ଼ପାଟଣା ପର୍ଯ୍ୟନ୍ତ, ଦୁଇ ସାଇଡ଼୍ରେ କୌଣସି ଜାଗାରେ ବ୍ୟାରିକେଡ଼ ନାହିଁ, ସେଫ୍ଟି ବ୍ୟାରିକେଡ଼ ନାହିଁ। ସରକାରୀ ଅଧିକାରୀଙ୍କର ପୁରା ଗୋଟେ ତ୍ରୁଟି ଯେ କୌଣସି ଜାଗାରେ ନାହିଁ। ମୁଁ ଦେଖିକି ଆସିଲିଣି ଉତ୍ତରା ଛକଠାରୁ, ଉତ୍ତରା ନୁହେଁ, ବାଳକାଟି ଛକଠାରୁ ଅପ୍ ଟୁ ବନମାଳୀପୁର ପର୍ଯ୍ୟନ୍ତ ଯେଉଁ କାମ ଚାଲିଛି, କୌଣସି ଜାଗାରେ ସେଫ୍ଟି ବ୍ୟାରିକେଡ଼ ଲଗାଯାଇ ନାହିଁ। ତେଣୁ ଏଇ ସେଫ୍ଟି ବ୍ୟାରିକେଡ଼ ଆଉ ସେଫ୍ଟି ମେଜର୍ସ ନଥିବାରୁ, ସରକାରୀଙ୍କ ନିୟମ ନ ମାନୁଥିବାରୁ, ଅନୁପାଳନ ନ ହେଉଥିବାରୁ ଏ ମୂଲ୍ୟବାନ ଜୀବନ ଆଜି ବିନାଶ କାରଣରେ ପଳେଇଗଲା।
ଆଉ ଯେମିତି ନ ହେବ ସେ ସମ୍ପର୍କରେ?
ଆଉ ମୋର ନିବେଦନ ଯେ ଏଇ ଯେଉଁ କାମ ଚାଲିଛି, ଆଉ ଗୋଟେ ଗୋଟେ ଅମୂଲ୍ୟ ମୂଲ୍ୟବାନ ଜୀବନକୁ ସରକାର ନ ନିଅନ୍ତୁ। ମୋର ନିବେଦନ ଯେ ତୁରନ୍ତ ସେଫ୍ଟି ମେଜର ସବୁ ଜାଗାରେ ଲଗାଯାଉ ଏବଂ ଯେଉଁ ସରକାରୀ ଅଧିକାରୀ ଦାୟିତ୍ୱରେ ଅଛନ୍ତି ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ, ସେ କାହିଁକି ତାଙ୍କ କାର୍ଯ୍ୟରେ ଅବହେଳା କରିଛନ୍ତି।
ଧନ୍ୟବାଦ। ନାଁ ପରିଚୟ କହିଲେ,
ମୋ ନାଁ କମଳାକାନ୍ତ ସାମଲ, ଘର ଆମର ଅଁଳ, ପିତା ନାଁ ବାମଦେବ ସାମଲ।
କ'ଣ ହେଇଛି,
ଇଏ ମୋର ବଡ଼ ବାପା ପୁଅ ହେବେ।
ମାନେ କ'ଣ ଘଟଣାଟା ହେଇଛି ସମ୍ପୂର୍ଣ୍ଣ କୁହନ୍ତୁ। କାହିଁକି ଆପଣ ରାସ୍ତା ରୋକ କରିଛନ୍ତି, କେଉଁଠି ରାସ୍ତା ରୋକ କରିଛନ୍ତି,
ରାତିରେ ରାସ୍ତା ରୋକ କରିଛୁ ସୁଜାନା ପାଟଣା। ଆମ ମୋ ଭାଇ ରାତିରେ ଭୋଜି ଖାଇ ଫେରୁଥିଲେ। ଏ ଆଗରେ ଯେଉଁ ବ୍ରିଜ୍ଟା କାମ ହେଉଛି ଆମର ସୁଜନା ପାଟଣା ଜଷ୍ଟ ଆଗରେ ବ୍ରିଜ୍ଟା ଯେଉଁ କାମ ହେଉଛି, ସେ ବ୍ରିଜ୍ରେ ବାରଗଡ଼ ଦେଇନାହାନ୍ତି, କିଛି ଦେଇନାହାନ୍ତି, ଡାଇରେକ୍ଟ କଣ୍ଟ୍ରାକ୍ଟର କାମ କରୁଛନ୍ତି। ସେଥିରୁ ଆସିଲା ବେଳେ କଟିଂ ଅଛି ନା ସେ ଜାଣିପାରିଲାନି। ରାତିରେ ବର୍ଷା ହେଉଛି, ସେ ସିଧା ଆସିକି ବ୍ରିଜ୍ ତଳକୁ ଆଜ୍ଞା ଗାଡ଼ି ପୁରା ପଳେଇଲା। ସେ ପିଲା ବାହାରେ ରହନ୍ତି, ସେ ବି ଜାଣିନି। ତାପରେ ବାରଗଡ଼ ବି ନାହିଁ ସେଠି। ଏବେ ବି ଏଠୁ ଆମର ଆମେଣାକୁଦରୁ ଅଠାନ୍ତର ଯେତେଟା ବି ବ୍ରିଜ୍ କାମ ହେଉଛି, ଆପଣ ନିଜେ ଯାଇକି ବି ଇନକ୍ୱାରି କରିପାରନ୍ତି, କେଉଁଠି ବି ବାରଗେଟ୍ ଦିଆଯାଏନି, କେଉଁଠି ବି ବାରଗେଟ୍ ଦିଆଯାଏନି। ଯେତେଟା ବି ବ୍ରିଜ୍ କାମ ହେଉଛି ଆମର ଏଠି, କେଉଁଠି ବି ବାରଗେଟ୍ ଦିଆଯାଏନି ଆଜ୍ଞା। କଣ୍ଟ୍ରାକ୍ଟର କ'ଣ ଦାଦାଗିରି କି କ'ଣ, ସିଏ ତାଙ୍କର ଜାଣିଥିବେ, ତାଙ୍କର କେଉଁଠି ହାତ ଅଛି ସିଏ ଜାଣିଥିବେ। ବିନା ରାସ୍ତା ରୋକ କରୁଛୁ କ'ଣ, ଆମର ଆଉ ଗୋଟେ ଛୁଆଟାଏ ପୁରା ସିରିୟସ୍ ଏସ୍ସିବିରେ ପଡ଼ିଛି।
ରାସ୍ତା ରୋକ କାହିଁକି କରିଛନ୍ତି, କ'ଣ ଦାବି ରଖିଛନ୍ତି?
ଦୁଇରେ ଏଇଠି ଲାଶ ପୋଡ଼ାପୋଡ଼ି ହେବ, ତାର ବି କିଛି ବି ନାହିଁ। ତାର ଗୋଟେ ଛୋଟ ପୁଅଟାଏ, ବାପା ବି ନାହିଁ, ଗୋଟେ ବୁଢ଼ୀ ମାଆଟା ଆଉ ତା ସ୍ତ୍ରୀ, ସେ କେମିତି କ'ଣ ଚଳିବେ? ଆମେ ସେଥିପାଇଁ ରୋକ କରିଛୁ।
ମାନେ କିଏ କିଏ ମୃତାହତ ହେଇଛନ୍ତି, କ'ଣ ହେଇଛି, ତାଙ୍କ ନାଁ କ'ଣ,
କ୍ଷତିପୂରଣ ଆମେ ଚାହୁଁଛୁ ତାଙ୍କୁ। ସନ୍ତୋଷ କୁମାର ସାହୁ ଭାଇ ଯିଏ ହେବେ, ତାଙ୍କର ବି ଅଁଳା ଆଜ୍ଞା।
ତାଙ୍କ ଘର କେଉଁଠି?
ସେ ଏକ୍ସପର୍ଟ କରିଛନ୍ତି,
ଆଜ୍ଞା, ଯିଏ ସିରିୟସ୍ ଅଛନ୍ତି, ଯେଉଁ ତାଙ୍କ ନାତି ହେବେ, ଆରବ ସାହୁ ତା ନାଁ।
ମାନେ କେତେବେଳେ କେମିତି ମୃତାହତ ହେଲେ, କ'ଣ ଘଟଣାଟା କେମିତି,
ଇଏ ରାତି 2ଟା, 2:30 କି 3ଟା ଭିତରେ, ଆମେ ତ ଜାଣିନୁ କେତେବେଳେ ଭୋଜି ଖାଇକି ଫେରୁଥିଲେ। ଆମେ ତ ସକାଳେ ଖବର ପାଇକି ଆଇଲା ବେଳକୁ ତ ସେ ତ ଇଏ ତ ଡେଥ୍ ହେଇଯାଇନ୍ତି। ସେ SCB ଗଲାବେଳକୁ ଆମେ ବାଟ ଆଗେ ଜାଣିଲୁ। ଆଉ ଆମକୁ ଖବର ପହଞ୍ଚିଲା 6ଟା, 6:30 ଭିତରେ ଖବର ପହଞ୍ଚିଲା।
ଆପଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ସେ ଛୁଆଟାର କେମିତି କ'ଣ ଟ୍ରିଟମେଣ୍ଟ ହେବ, ଯିଏ ଏଇନା ଅଛନ୍ତି ଏସ୍ସିବିରେ, ଆମେ ପ୍ରାଇଭେଟ୍ ତାକୁ କେମିତି କ'ଣ ନେଇ ଟ୍ରିଟମେଣ୍ଟ କରନ୍ତୁ ଆଉ ଆଙ୍କ ପରିବାରକୁ କିଛି ସାହାଯ୍ୟ କରନ୍ତୁ।